ଓଡ଼ିଶାର ପୁରାଣ ବର୍ଣ୍ଣିତ ପ୍ରମୁଖ ସ୍ଥାନ ଓ ମନ୍ଦିର ମଧ୍ୟରେ ନିଆଳି ବ୍ଲକର ମାଧବାନନ୍ଦ ଜୀଉଙ୍କ ମନ୍ଦିର ଅନ୍ୟତମ। ପ୍ରାଚୀ ନଦୀ କୂଳରେ ଥିବା ଚର୍ଚ୍ଚିତ ଠାକୁର ହେଲେ ନିଆଳି ମାଧବ। ମାଧବ ଗ୍ରାମଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ମାଧବ ଗ୍ରାମର ମାଧବ ମନ୍ଦିରଟିକୁ ଗଙ୍ଗବଂଶର ରାଜା ନରସିଂହ ଦେବ 1300 ଶତାବ୍ଦୀରେ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ମାଧବଙ୍କ ମୂର୍ତ୍ତି ପୂଜା ହେବା ସହିତ ମନ୍ଦିର ମଧ୍ୟରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥିବା ଏକ ପିତ୍ତଳ ନିର୍ମିତ ମହିଷାମର୍ଦ୍ଦିନୀ ଦୁର୍ଗା ମୂର୍ତ୍ତି ପୂଜା ପାଉଛନ୍ତି। ତେବେ ମା ଦୁର୍ଗା ଦୁର୍ଗା ମାଧବ ନାମରେ ସେଠାରେ ପୂଜା ପାଉଛନ୍ତି। ଏହାକୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହାଯାଏ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବା ପ୍ରଥମା ଅଷ୍ଟମୀରେ ମହାପ୍ରଭୁଙ୍କ ପାଇଁ ନୂତନ ପୋଷାକ ଏହିଠାରୁ ଯାଇଥାଏ। ଏହାପରେ ମହାପ୍ରଭୁ ଜଗନ୍ନାଥ ନୂତନ ପୋଷାକ ପିନ୍ଧି ପୋରୁହାଁ ହୋଇଥାନ୍ତି। ଦୁର୍ଗା ମାଧବଙ୍କ ନିକଟରେ ମୁଖ୍ୟ ଭୋଗ ଭାବରେ ଛେନା ଏବଂ ଗୁଡ଼ ଭୋଗ ଲାଗି ହୋଇଥାଏ। ଏପରିକି ଭକ୍ତମାନେ ମଧ୍ୟ ମନ୍ଦିରକୁ ଆସିଲେ ଛେନା ଓ ଗୁଡ଼ ଭୋଗ ନେଇ ଆସିଥାନ୍ତି। ଏହାପରେ ମାଧବଙ୍କୁ ପ୍ରଣାମ କରି ତାଙ୍କ ନିକଟରୁ ଧଣ୍ଡା ନେଇଥାନ୍ତି। ମାନ୍ୟତା ଅଛି କି ପ୍ରଭୁଙ୍କର ଧଣ୍ଡା ନେଇ ଘରେ ରଖିଲେ ପରିବାରର ସମସ୍ତ ସଦସ୍ୟ ରୋଗ ବ୍ୟାଧିରୁ ମୁକ୍ତ ହେବେ। ରୋଗ ବ୍ୟାଧିରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ଘର ଉପରେ କାହାର କୁଦୃଷ୍ଟି ପଡ଼େ ନାହିଁ। ତେବେ ମାଧବାନନ୍ଦ ଜୀଉଙ୍କ ଦର୍ଶନ କରିବା ପାଇଁ ଏହି ମନ୍ଦିରକୁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ମାଧବଙ୍କ ଠାରୁ ମାଧବ ହେଲେ ଜଗନ୍ନାଥଙ୍କର ମାମୁଁ ଘର। ଆଙ୍କ ବିନା କିଛି କାମ ହୋଇପାରେନି। ଏଠୁ ଅଷ୍ଟମୀକି ଲୁଗାପଟା ଗଲେ ଜଗନ୍ନାଥ ପୋଢ଼ୁଆଁ ହୁଅନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ସହିତ ମାଧବ ସଂସ୍କୃତି ଯୋଡ଼ା ହୋଇଛି। ତେଣୁକରି ମାଧବ ସବୁଥିରେ ଅଗ୍ରଣୀ। ଯେମିତି ନୂଆ ପାଣି ବର୍ଷା ହୁଏ ଆଷାଢ଼ ମାସରେ, ଏଠି ବହୁତ ଭିଡ଼ ଲାଗେ। କାହିଁକିନା ଖଣ୍ଡେ ଖଣ୍ଡେ ଧଣ୍ଡାମାଳ ନେଇକରି ସମସ୍ତେ ଘରେ ଟାଙ୍ଗିଲେ ସେ ଏରିଆରେ ସାପ ପଶନ୍ତିନି।
ଇଏ ହେଲା ମାନେ ଯେଉଁ ଦୁର୍ଗା ମାଧବ ମାନେ ଫଟୋ, ମାନେ ସବୁ ଘର ପ୍ରତିଷ୍ଠା, ଚଉରା ପ୍ରତିଷ୍ଠା ପୂଜା ହୁଏ। ପ୍ଲସ୍ ସେମାନେ ଯେକୌଣସି ସେ ଜାଗାର ଲୋକାଲ ବ୍ରାହ୍ମଣ ଯିଏ, ସେ ମାଗିଥାଏ ଛେନା ଆଉ ମିଠା ପାଣି ନେଇ ଆସିବ। ଅରିଜିନାଲ୍ ହେଲା ଛେନା ଆଉ ଗୁଡ଼ ଭୋଗ ହୁଏ ଠାକୁରଙ୍କର। ଆଉ ତାପରେ ପୂଜା କଲା ପରେ ଆସିକି ଏଠି ଜଗନ୍ନାଥ ଏଠୁ ମାଧବ ମନ୍ଦିରରୁ ଧଣ୍ଡା ନେବା କଥା। ଆଉ ଘରେ ବି ଧଣ୍ଡା ରଖିଲେ ସେ ମାନେ କୌଣସି ସାପ ପଶେ ନାହିଁ ସେ ଜାଗାକୁ।
ନିଆଳି ମାଧବ ମନ୍ଦିର ଗଙ୍ଗବଂଶୀ ରାଜତ୍ୱରେ ନିର୍ମିତ, ଯାହା ନୀଳଚକ୍ରରେ ଲେଖାଥିବା ପ୍ରାମାଣିକତା ହେଉଛି 1239 ଖ୍ରୀଷ୍ଟାବ୍ଦ। କିନ୍ତୁ ତା ପୂର୍ବରୁ ଏଠି ବୈଷ୍ଣବ ବ୍ୟହ ଉପାସନାର ବାସୁଦେବ ମୂର୍ତ୍ତି ଉପାସିତ ହେଉଥିଲେ। ଆମର ଏ ନିକଟରେ ଥିବା ପୁଷ୍କରିଣୀ କୂଳରେ ମନ୍ଦିର, ଇଷ୍ଟକ ନିର୍ମିତ ମନ୍ଦିର ଥିଲା। ସେଇ ମନ୍ଦିରରେ ବାସୁଦେବ ଉପାସିତ ହେଉଥିଲେ ଏବଂ ଯେତେବେଳେ ସେ ମନ୍ଦିର ଭାଙ୍ଗି ଯାଇଛି, ଗଙ୍ଗବଂଶୀ ରାଜତ୍ୱରେ ଏ ମନ୍ଦିର ନିର୍ମାଣ କରାଯାଇ ବାସୁଦେବଙ୍କ ଜାଗାରେ ସେଠି ମାଧବଙ୍କୁ ଉପାସିତ କରାଯାଉଛି। ବର୍ତ୍ତମାନ ମଧ୍ୟ ସେଇ ମାଧବ ମୂର୍ତ୍ତି, ବାସୁଦେବଙ୍କ ମୂର୍ତ୍ତି ବର୍ତ୍ତମାନ ଗୁମୁଟ ଗୁହରେ, ଯେଉଁ ସିଂହଦ୍ୱାର ଗୁମୁଟରେ ମଧ୍ୟ ଉପାସିତ ହେଉଛନ୍ତି। ଏବଂ ତା'ର ପ୍ରାମାଣିକ ତଥ୍ୟ ହେଉଛି, ପ୍ରାଚୀନ ଇଷ୍ଟକ ନିର୍ମିତ ମନ୍ଦିରର ନୀଳଚକ୍ର ମଧ୍ୟ ନାଟ ମଣ୍ଡପରେ ସଂରକ୍ଷିତ ରହିଛି, ଯେଉଁଥିରେ ମଧ୍ୟ ବାସୁଦେବଙ୍କର ମୂର୍ତ୍ତି ଖୋଦିତ ହୋଇଛି।
ନିଆଳିରୁ ସନ୍ତୋଷ ଖଡ଼େଇଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।